ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବିଜୁ ଲାପଟପ୍ ଯୋଜନାରେ ଯେଉଁ ଯୁକ୍ତ ଦୁଇର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ମିଳିଥାଏ, ସେ ବିଷୟରେ ଆଜି ମୁଁ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ମଧ୍ୟ ଭୁଲିବେନି। ଦେଖନ୍ତୁ, ବିଜୁ ଲାପଟପ୍ ଯୋଜନା ଯାହାକି ଓଡ଼ିଶା ସରକାରଙ୍କର ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନ୍ତର୍ଗତରେ ଯାଉଛି, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସ୍କିମ୍ ବିଜୁ ଯୁବ ସଶକ୍ତିକରଣ ଯୋଜନା। ଏହି ଯୋଜନା ଅନ୍ତର୍ଗତରେ ପ୍ରତିବର୍ଷ ରାଜ୍ୟ ସରକାର ମେଧାବୀ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରିଥାନ୍ତି, ଯାହାକି 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ arts, commerce, science, vocational and Shri Jagannath କଲେଜର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ, ସାଂସ୍କ୍ରିଟ ଷ୍ଟୁଡେଣ୍ଟମାନଙ୍କୁ ଲାପଟପ୍ ପ୍ରଦାନ କରାଯାଇଥାଏ। ତେଣୁ ବହୁତ ସାରା ଛାତ୍ରଛାତ୍ରୀ କହୁଛନ୍ତି ଯେ ଏବର୍ଷ ଲାପଟପ୍ ମିଳିବ କି ନାହିଁ। ଦେଖନ୍ତୁ, ପ୍ରତିବର୍ଷ ଲାପଟପ୍ ମିଳୁଛି, ଏବର୍ଷ ମଧ୍ୟ ମିଳିବ, କିନ୍ତୁ କରୋନା ଭାଇରସ୍ ଯୋଗୁଁ କିଛି ମାସ ଆପଣମାନଙ୍କର ଡିଲେ ହେଇଯିବ। ଡିସେମ୍ବର ବେଳକୁ ଆପଣମାନଙ୍କର ଏ ବର୍ଷ ଲାପଟପ୍ ମିଳିବ, କିନ୍ତୁ ବହୁତ କିଛି ଦିନ ଲେଟ୍ ହେବ, କାରଣ ଯେହେତୁ କରୋନା ଭାଇରସର ପ୍ରଭାବ ସମଗ୍ର ରାଜ୍ୟରେ ଦେଖିବାକୁ ମିଳୁଛି, ଏଥିପାଇଁ ଡିଲେ ହେବ। ଏହା ସହିତ ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ, ପ୍ରିଭିୟସ୍ ଇୟର୍ରେ କେତେ ଆର୍ଟ୍ସର କେତେ ପିଲାଙ୍କୁ ମିଳିଥିଲା, କମର୍ସର କେତେ ପିଲାଙ୍କୁ ମିଳିଥିଲା, ସାଇନ୍ସର କେତେ ପିଲାଙ୍କୁ ମିଳିଥିଲା, ଭୋକେସନାଲର କେତେ ପିଲାଙ୍କୁ ମିଳିଥିଲା, ଡିଟେଲ୍ ଇନଫର୍ମେସନ୍ ଆଜି ଗୋଟେ ଫ୍ରେଶ୍ ଆର୍ଟିକିଲ୍ ପବ୍ଲିଶ ହେଇଛି ww.shikshadunia.comରେ। ଆପଣମାନେ ଭିଜିଟ୍ କରନ୍ତୁ। ଆଉ ଥରେ କହୁଛି, ww.shikshadunia.comକୁ ଭିଜିଟ୍ କରିବେ। ସେଠି ଗୋଟେ ଫ୍ରେଶ୍ ଆର୍ଟିକିଲ୍ ପବ୍ଲିଶ ହେଇଛି ବିଜୁ ଲାପଟପ୍ ଯୋଜନାକୁ ନେଇ ରିଗାର୍ଡ଼ିଂ ପ୍ରତିଟି ଆସ୍ପେକ୍ଟ ସେଠି ଡିଟେଲ୍ ଏକ୍ସପ୍ଲାନେସନ୍ କରାଯାଇଛି। ଆପଣମାନେ ଡିଟେଲ୍ ପଢ଼ିପାରିବେ। ତେଣୁ ବିଶେଷ କିଛି କହୁନି। ଯେଉଁମାନେ କହୁଥିଲେ ଏ ବର୍ଷ ଲାପଟପ୍ ମିଳିବ କି ନାହିଁ, ଲାପଟପ୍ ମିଳିବ। ତେଣୁ ଡିଟେଲ୍ ଇନଫର୍ମେସନ୍ ଆପଣମାନେ ସେଇ ଫ୍ରେଶ୍ ଆର୍ଟିକିଲରେ ପାଇଯିବେ, ଭିଜିଟ୍ କରିବେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି, ଡାଇରେକ୍ଟ ପହଞ୍ଚିଯିବେ ଆମ ୱେବସାଇଟ୍ରେ। ସେଇ ୱେବସାଇଟ୍ରେ ଫ୍ରେଶ୍ ଆର୍ଟିକିଲ୍ ଦେଖିଲେ ଆପଣମାନେ ଡିଟେଲ୍ ଜାଣିପାରିବେ କ'ଣ ଏଲିଜିବିଲିଟି କ୍ରାଇଟେରିଆ, କେତେ ମାର୍କ ରଖିଲେ ଜଣେ ଷ୍ଟୁଡେଣ୍ଟ ଲାପଟପ୍ ମଧ୍ୟ ପାଇପାରିବ। ତେଣୁ ଆଶା କରୁଛି ସମସ୍ତ ଇନଫର୍ମେସନ୍ ପାଇପାରିଥିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।